ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ସୋରଡ଼ା ଛକଠାରୁ ଜଗନ୍ନାଥ ପ୍ରସାଦ ଗ୍ରାମକୁ ଯାଇଥିବା ରାସ୍ତାର ବେଲପା ନଦୀର ଏକ ବ୍ରିଜ ନିର୍ମାଣ ବିଳମ୍ବ ହେତୁ ସୋରଡ଼ା ପଞ୍ଚାୟତର ଲୋକମାନେ ଆଜି 57 ନମ୍ବର ଜାତୀୟ ରାଜପଥ ସୋରଡ଼ା ଛକଠାରେ ରାସ୍ତା ଅବରୋଧ କରିଛନ୍ତି। ଯାହାଫଳରେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଛିଡ଼ା ହେବା ଫଳରେ ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଥାଉ କି, ଦୀର୍ଘ ଦିନ ହେବ ଏହି ବ୍ରିଜ 3 ବର୍ଷ ହେଲା ମନ୍ଥର ଗତିରେ ଚାଲୁଥିବା ହେତୁ 3 ବର୍ଷ ଭିତରେ 3 ଥର ରାସ୍ତା ଅବରୋଧ କରିଥିଲେ ମଧ୍ୟ ବିଭାଗୀୟ ଅଧିକାରୀ ଏବଂ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ବ୍ରିଜ ନିର୍ମାଣ ବିଳମ୍ବ ହେଉଥିବା ଜନସାଧାରଣ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ନୟାଗଡ଼ ଏସ୍ଡିପିଓ, ସ୍ଥାନୀୟ ତହସିଲଦାର ଓ ପୋଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକରୁ ଓହରିଥିଲେ ସ୍ଥାନୀୟ ଜନତା। ତା ସହିତ ଘଟଣାସ୍ଥଳରେ ବ୍ରିଜ ନିକଟକୁ ଏସ୍ଡିପିଓ ଓ ତହସିଲଦାର ମହିତମା, ରାଜସ୍ୱ ନିରୀକ୍ଷକ ଏବଂ ସମସ୍ତ ଜନସାଧାରଣ ଯାଇଥିଲେ। ଘଟଣାକୁ ତର୍ଜମା କଲା ପରେ ଡାଇଭାସନ ପ୍ଲେଟ୍ ପଡ଼ିବା ପରେ ପ୍ରଶାସନ ଘଟଣାସ୍ଥଳରୁ ବାହାରିବା ପାଇଁ ନିଷ୍ପତ୍ତି ନେଇଥିଲା।
ହଁ, ମେଢା ପକେଇକି ଏମିତିରେ ଯିବେ ନଦୀରେ ଯାଇକି। ଆଉ ଏଠି ତାଳ ଫାଳ
ଯଦି ଆଜି ପାଗ ଚେଞ୍ଜ ହେଇକି 4 ବର୍ଷରେ ସାର୍ କାମ ଦେଖନ୍ତୁ, ଯଦି ଅଣ୍ଟେ ପାଣି ଆସିବ ଏଇଟା ଏଇ ଭର ଭାରି ଲୋଡ ରହିବ କି ସାର୍?
ଯୋଉ ବନ୍ଧା ପକେଇଛି ଏଥିରେ ପିଲା ଯିବେ।
କାଲି ପିଲା ପଡି।
ହଁ।